ମୋତେ କୋଉଠି ରିପୋର୍ଟ କରିବାକୁ ହବ, ଜଲ୍ଦି କୁହନ୍ତୁ, because ଏମିତି ଫାଲତୁ ଝିଅଙ୍କ ପଛରେ ମୁଁ ମୋ ଟାଇମ୍କୁ ୱେଷ୍ଟ କରିବାକୁ ଚାହୁଁନି। ପ୍ଲିଜ୍ ଜଲ୍ଦି କରନ୍ତୁ, ମୋର ନ୍ୟୁ ପ୍ରୋଜେକ୍ଟର ଲଞ୍ଚିଂ ହେଉଛି ଆଉ ମୋତେ ଜଲ୍ଦି ଯିବାକୁ ପଡ଼ିବ। ଏମିତି ଝିଅମାନେ ଇନସିକ୍ୟୋର ଫିଲ୍ କରିକି କେବଳ ଗୋଟେ ପରେ ଗୋଟେ ଭୁଲ କରିଚାଲନ୍ତି। ଆଉ ଭାବୁଛି ୟାକୁ ଆପଣ ତା ଭୁଲ ବିଷୟରେ ବହୁତ ଭଲସେ ବୁଝେଇଦେବେ।
ଓକେ ମ୍ୟାଡ଼ାମ୍, ଆସନ୍ତୁ, ସାଇନ୍ କରି ଚାଲିଯିବେ।
ଏଇଟା ତ ଆରମ୍ଭ ନତାଶା। ଏବେ ଦେଖ ତୋ ସାମ୍ନାରେ ଥିବା ଝିଅ ତୋ ସହିତ କ'ଣ କ'ଣ କରୁଛି। ତୁ ଏବେ ଯାଏ କେବଳ ଗୋଟେ ଭଉଣୀର ଭଲ ପାଇବା ଦେଖିଥିଲୁ, କିନ୍ତୁ ଏବେଠୁ ଗୋଟେ ମାର ରାଗ ଦେଖିବୁ। ମାର ପ୍ରତିଶୋଧର ନିଆଁରେ ଜଳିବୁ।
ଏଡି, ଏଡି, ପ୍ଲିଜ ମୋ କଥା ଶୁଣ, ପ୍ଲିଜ, ପ୍ଲିଜ ଏଡି, ମୋ କଥା ଶୁଣ। ମୁଁ ଜାଣିଛି ତମେ ମୁକ୍ତି କଥାରେ ବିଲିଭ୍ କରୁଛ, କିନ୍ତୁ ଇଏ ଜମା ବି ତମେ ସେ ମୁକ୍ତି ନୁହଁ। ତମେ ବାସ୍ ଆକ୍ଟିଂରେ ଫସି ଯାଉଛ। ଏଡି, ପ୍ଲିଜ ମୋ କଥା ଶୁଣ, ପ୍ଲିଜ।
ୱେଟ୍, ତୁ ନା ପ୍ରଥମେ ଡିସାଇଡ୍ କର ମୁଁ କିଏ, ମୁକ୍ତି ନା ଅମ୍ବିକା? ଆକ୍ଚୁଆଲି ମୁଁ ବୁଝିପାରୁନି ତୋର ପ୍ରୋବ୍ଲେମ୍ କ'ଣ। ହଁ, କେତେବେଳେ କହୁଛୁ ଇଏ ଅମ୍ବିକା, କେତେବେଳେ କହୁଛୁ ଇଏ ମୁକ୍ତି, ଆଉ କେତେବେଳେ କହୁଛୁ ଯେ ଏଡି ଏହା କଥାକୁ ତମେ ବିଲକୁଲ ବି ବିଶ୍ୱାସ କରନି। ତାହେଲେ କୋଉଟା ଠିକ୍? ହଁ, ମତେ କ'ଣ ଲାଗୁଛି ଜାଣିଛୁ, ତୁ ନା ପାଗେଳି ହେଇଯାଇଛୁ ଆଉ ତୋର ମେଣ୍ଟାଲ କଣ୍ଡିସନ ବିଲକୁଲ ବି ଠିକ୍ ନାହିଁ। ଆଚ୍ଛା ମିଷ୍ଟର ଦାସ, ତମେ ଏମିତି ଗୋଟେ ପାଗେଳି ଝିଅ ସହିତ ମ୍ୟାରେଜ କରିବାକୁ ଯାଉଛ ଯାହାର ନିଜ ଉପରେ 1% ବି କନଫିଡେନ୍ସ ନାହିଁ। ଆଉ ମତେ ଲାଗୁଛି ତମେ ବି ୟା ସହିତ ମିଶିକି କିଛି ଗୋଟେ ଭୁଲ କରିଛ, ଯୋଉଥିପାଇଁ ପରଦା ପକେଇବା ପାଇଁ ୟାର ସବୁ କଥାରେ ଚୁପଚାପ ରାଜି ହେଇଯାଉଛ।
ମ୍ୟାଡ଼ାମ୍, ଏଇଠି ସାଇନ୍ କରନ୍ତୁ।
ଇନ୍ସପେକ୍ଟର, ଘରର CCTV video ବି ମୁଁ ପ୍ରୁଫ୍ ଭାବରେ ଡିପୋଜିଟ୍ କରିଛି। ସୋ ଏବେ ସବୁ କିଛି ଆପଣଙ୍କ ହାତରେ, କ'ଣ ସଜା ଦେବେ ଦେଖିକି, ଯେମିତି ଏଭଳି କ୍ରିମିନାଲ ଲାଇଫରେ କେବେ କାହା ସହିତ କିଛି ଭୁଲ ନ କରନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଏମିତି ଦଫା ଲଗେଇବି ନା ଏଠୁ ମୁକୁଳିକି ଯାଇପାରିବେ ନା ତାଙ୍କୁ କିଏ ଛଡ଼େଇକି ଏଠୁ ନେବେ।
Thank you.
Miss Ambika, तुम सॉरी सॉरी सॉरी। देखा।
କେଜାଣି ମୋ ପ୍ରେମକୁ କବର ଦେଲା କିଏ, କୋହର ବାରୁଦ ଏ ଛାତିକୁ ଜାଳି ଦିଏ।
ବହୁତ କଷ୍ଟ ହେଉଛି ନା?
ଋତୁ ବିଦାୟ ନେଇଯାଏ, ଭିଡ଼ରେ ଥାଇ ଏକା କାରଣ ଖୋଜି ହୁଏ, ଚନ୍ଦ୍ରମାକୁ ମୋର ଗ୍ରହଣ ଲାଗିଲା, ବିନା ଶବଦରେ ହୃଦୟ ଭାଙ୍ଗିଲା।
ତମକୁ ନାନା ନତାଶା ଏତେ ବୁଝଉଛନ୍ତି, ବୁଝିପାରୁନ ନା କ'ଣ?
ମୋର ତମେ ପସନ୍ଦ ନୁହଁ।
ଏଡି, ପ୍ରଥମେ ତମେ ତମ ପାଗଳି ଉଡ୍ ବି ୱାଇଫ୍ ବିଷୟରେ ଭାବ, ତାପରେ ଆଉ କାହା ବିଷୟରେ ଭାବ।